ଯୋଉ ଆସୁଛନ୍ତି ବର୍ଷା ସିଂ ବରିହା, କ'ଣ ଭାବୁଛନ୍ତି, କ'ଣ କାମ କରିବେ ସେ ଆପଣଙ୍କର?
ହଁ। ତାଙ୍କର କାମ ଆମେ ଗାଁନୁ ଆମେ ଗାଁନୁ। ଜୟ ବିନ୍ଦବାସିନୀ କି ଜୟ, ବିନ୍ଦବାସିନୀ କି ଜୟ, ବୁଢ଼ା ରଜା କି ଜୟ। ଏଇଟା ଆମର ବରିହା ସମାଜ, ଆମେ ତାମାନେ ଆମ ଗାଁର ବୋଲେ ଠିକ୍ ଅଛୁ। ହଁ, ଏତିକି ମୁଇଁ କହୁଛେ, ମୁଇଁ ଏତିକି ମାଇର ଆମେ କେହି ଆସେ ନୁହଁ। ଜୟ ଶ୍ରୀରାମ ପ୍ରଭୁ, ସବୁ ଆମେ ଧନ୍ୟବାଦ କରୁଛୁ। ଆମର ଜିତୁ ବିନ୍ଦବାସିନୀ ପୂଜା ଆମେ କହୁଛୁ, ପୂଜା ବୁଢ଼ା ରଜା ତାମାନେ ଆମେ ମାନୁଛୁ।
ଆଚ୍ଛା, କ'ଣ ବର୍ଷା ସିଂ ବରିହାଙ୍କର ସ୍ଥିତି କିଭଳି ଅଛି ପଞ୍ଚାୟତ ମାନଙ୍କରେ?
ଏହି ପଞ୍ଚାୟତରେ ବହୁତ ଧନ୍ୟବାଦ। ଆଉ ଆଜ୍ଞାଙ୍କୁ ମୁଁ ବହୁତ ଭଲ ପାଇଛି। ଆମ ଟେମରି ଗ୍ରାମର ଗଣ୍ଡାପଡ଼ାରେ ଆଉ ଏବଂ ଗଣ୍ଡାପଡ଼ାର କଥା କହୁଛି ଆଜ୍ଞା। ଆଉ ବହୁତ ଧନ୍ୟବାଦରେ ଆମେ ଆଜ୍ଞାକୁ ଭୋଟ ଦେଇକି ଆମେ ଜୟଗାନ କରିବୁ କହି ଆମ ମନ ଖୁସି ଲାଗୁଛି। ଆଉ ଆଜ୍ଞା, ଆମର ଦୁଃଖ କିଛି ଜାଣିବା ପାଇଁ ଆମେ ଆପଣଙ୍କୁ ଜଣାଉଛୁ। ସେ ଆଜ୍ଞା ଆସି ସିଟ୍ରେ ବସିଲେ ଆମେ କିଛି କିଛି ଆପଣଙ୍କୁ କହିବୁ ଆଉ ଆମ ଦୁଃଖ କଥା ଆପଣଙ୍କୁ ଜଣାଇବୁ।
ତେବେ ନିର୍ବାଚନ ପ୍ରଚାର ମଇଦାନରେ ବର୍ଷା ସିଂ ବରିହା ଆସି କିଛି ସମୟ ମଧ୍ୟରେ ପହଞ୍ଚିବେ ଟେମରି ଗ୍ରାମ ପଞ୍ଚାୟତରେ, ଯୋଉଠି ସେ ଲୋକମାନଙ୍କ ଘରକୁ ଯାଇ ଭେଟ କରିବେ, ଲୋକମାନଙ୍କ ସହିତ ରହିବେ। ଏହି ଉପଲକ୍ଷେ ଲୋକମାନଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଲକ୍ଷ୍ମରା ଜିପି, ଆପଣଙ୍କର ଡୁମାଭଟା, ବଡ଼ିକଟା ଏବଂ ଭୁକରାମୁଣ୍ଡା ଜିପି ଏବଂ ତାପରେ ଟେମରି ଜିପି। ଟେମରି ଜିପିରେ ଆସି ପହଞ୍ଚିବେ ବର୍ଷା ସିଂ ବରିହା। ସେ ଲୋକମାନଙ୍କୁ ଉଦ୍ବୋଧନ ଦେବେ, ଲୋକମାନଙ୍କୁ ଭୋଟ ଭିକ୍ଷା କରିବେ, ଲୋକମାନଙ୍କୁ ତାଙ୍କୁ ପାଛୋଟି ନେବା ପାଇଁ ବିଭିନ୍ନ ପ୍ରକାର କଳସୀ ବସେଇ ଦୀପ ଜଳାଇ ତାଙ୍କୁ ସ୍ୱାଗତ କରିବାକୁ ଯାଉଛନ୍ତି। ଏହା ସହିତ ଆପଣ ସିଧାସଳଖ ଦେଖିପାରୁଥିବେ, ଯୋଉ ବାଦ୍ୟ ଜରିଆରେ ଲୋକ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ରହିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ବର୍ଷା ସିଂ ବରିହା ବହୁତ ସଂଖ୍ୟାରେ ଜିତିବେ। କାହିଁକି ଲାଗି ଇନ ତାଙ୍କର ବାପା ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ଦେହାନ୍ତ ହେଲା ପରେ ତାଙ୍କର ଝିଅକେ ଦିଆହେଇଛେ। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଜନାକେ ଦେଖିକରି ବହୁତ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ବର୍ଷା ସିଂଙ୍କୁ ସ୍ୱାଗତ କରିବା ପାଇଁ ଟେମରି ଗ୍ରାମ ପଞ୍ଚାୟତରେ ପ୍ରବଳ ପ୍ରବଳ ଲୋକ ଭିଡ଼ ଅଛି ଏବଂ ଆପଣ ନିଜେ ବି ଦେଖିପାରୁଛନ୍ତି, ସ୍ୱତଃ ସବୁ ଜାଗାରେ କଳସ ବସା ହେଇଛି। ମହିଳାମାନେ ସମସ୍ତେ ମା ମାନେ ପୁଷ୍ପଗୁଚ୍ଛ ଦେବା ପାଇଁ ତିଆରି ଅଛି। ବହୁତ ବହୁତ ବର୍ଷା ପାଇଁ ଭୋଟର ବର୍ଷା କରିବା ପାଇଁ ଅପେକ୍ଷା କରିଛନ୍ତି।
ଆମର ଦେଖୁଛନ୍ତି କେଉଁ ପ୍ରକାର ଆମର ଏଠି ଜନସାଧାରଣ ତାଙ୍କୁ ଉତ୍ସାହିତ ଅଛନ୍ତି। ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ କୋଉଠି କେତେ ଜୋରରେ ଏଠି ମାନେ ସମସ୍ତେ ଛିଡା ହେଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏଠି ତ ଜଣା ପଡୁଛି ବର୍ଷା ପୁଣି କେତେ ପ୍ରକାର ଜିତିବେ।
ତେବେ ସେ ତାଙ୍କର ପ୍ରତିକ୍ରିୟା ରଖିଲେ। ବର୍ଷା ସିଂ ବରିହାକୁ ଲୋକମାନେ କିପରି ଗ୍ରହଣ କରୁଛନ୍ତି, ସେ କହିବାର ଅର୍ଥ ଆପଣମାନେ ନିଜେ ଦେଖିପାରୁଥିବେ। ବାଦ୍ୟ ବଜାଇ ଲୋକମାନେ ଅତି ଉତ୍ସାହିତ ସହିତ ନାଚି ଗାଇ ସେ ବର୍ଷା ସିଂ ବରିହାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବର୍ଷା ସିଂ ବରିହା କିଛି କ୍ଷଣ ମଧ୍ୟରେ ପହଞ୍ଚିବେ, ତାଙ୍କୁ ଅନେଇ ବସିଛନ୍ତି ଶୀତୁଆ ରାତିରେ ସନ୍ଧ୍ୟାବେଳେ। ଆସନ୍ତୁ ସିଧାସଳଖ ଆଉ ଜଣେ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା।
ଆମେ ବର୍ଷାକୁ ଅପେକ୍ଷା କରୁଛୁ।
ଆଚ୍ଛା, ବର୍ଷା କ'ଣ ଆପଣଙ୍କ ପାଇଁ ଠିକ କାମ କରିବ ବୋଲି ଭାବୁଛନ୍ତି?
ହଁ, ଠିକ କାମ କରିବ।
ତାଙ୍କ ବାପା ଏଠି ବିଧାୟକ ଥିଲେ।
ସେ ବିଧାୟକ ବେଶ, ତାଙ୍କର ବାପା ବିଧାୟକ ଥିଲେ।
ତେବେ ସେ ବର୍ଷାକୁ ସ୍ୱାଗତ କରିବା ପାଇଁ ଆସୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ଏଠି ବର୍ଷା ସିଂ ବରିହାଙ୍କର ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ତାଙ୍କ ସ୍ଥିତି କିପରି ଅଛି?
1 ଲକ୍ଷ ଉର୍ଦ୍ଧ୍ୱରୁ ଜିତିବ।
ତେବେ ସେ ତାଙ୍କର ଯୋଉ ପ୍ରତିଜ୍ଞା ରଖିଲେ, ବର୍ଷା ସିଂ ବରିହା 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ ବୋଲି ସେ ତାଙ୍କ ପ୍ରତିକ୍ରିୟା କହିଲେ। ଏଇ ଯୋଉ ବିପୁଳ ଜନସମାଗମ, ଆପଣ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି, ସେ ଆପଣଙ୍କୁ ଦେଖେଇବେ। ଏ ବିପୁଳ ଜନସମାଗମ କେବଳ ବର୍ଷା ସିଂ ବରିହାଙ୍କ ପାଇଁ ଅଛି, ଯେ କି ଇଏ ପୂର୍ବରୁ ଦିନରୁ ତାଙ୍କର ଲକ୍ଷ୍ମଣା ଜିପି, ତାପରେ ଆପଣ ଧୁମାଘଟା ଜିପି, ତାପରେ ବଡ଼ିକଟା ଜିପି, ତାପରେ ଭୁକ୍ରାମୁଣ୍ଡା ଜିପି ଏବଂ ଏବେ ଟେମରି ଜିପିରେ ଆସି ପହଞ୍ଚନ୍ତି। ଟେମରି ଜିପିରେ ଅସଂଖ୍ୟ ଲୋକ। ଏହା ଦର୍ଶାଉଛି କି ବର୍ଷା ସିଂ ବରିହାଙ୍କୁ ଲୋକମାନେ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି। ଲୋକମାନେ ତାଙ୍କୁ ଅତି ଉତ୍ସାହ ସହିତ ସ୍ୱାଗତ କରିବା ପାଇଁ ଦୀପ ଜଳାଇ ତାଙ୍କୁ ସ୍ୱାଗତ କରିବା ପାଇଁ ଫୁଲ ତୋଳା ଧରି ଅପେକ୍ଷା କରି ରହିଛନ୍ତି। ଆସନ୍ତୁ ସିଧାସଳଖ ଆଉ ଜଣେ ଅଛନ୍ତି ନେତ୍ରୀ, ଜଣେ ଯୁବତୀ, ସେ ଯିଏକି ବର୍ଷା ସିଂ ବରିହାଙ୍କ ସମବୟସ୍କା କହିଲେ ଅତ୍ୟୁକ୍ତି ହେବନି। ତାଙ୍କଠୁ ବି ପଚାରି ବୁଝିବା ସେ କ'ଣ ପାଇଁ କ'ଣ ଚାହୁଁଛନ୍ତି, ବର୍ଷା ସିଂ ବରିହାଙ୍କର ସ୍ଥିତି କିପରି ଅଛି?
ବହୁତ ଭଲ ଅଛି। ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ଯୁବକମାନେ ଆଉ ସବୁ ବର୍ଗର ଲୋକମାନେ ଏକାଠି ହେଇକି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆସନ୍ତାକାଲି ଆମର ନବୀନ ପଟ୍ଟନାୟକ ମଧ୍ୟ, ଯିଏକି ନମ୍ବର 1 ଷ୍ଟାର କ୍ୟାମ୍ପେନର, ସେ ମଧ୍ୟ ଆସୁଛନ୍ତି। ସମସ୍ତେ ଖୁସି ଅଛନ୍ତି। ଏ ମାହୋଲ ଆମକୁ ମାନେ ଏତେ ଖୁସି ଦଉଛି, ମୁଁ କଳ୍ପନା।
ମୁଁ କହିପାରିବିନି।
ତେବେ ଆପଣଙ୍କ ବୟସ୍କା ସମବୟସ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କ'ଣ ଭାବୁଛନ୍ତି, ସେ ଆପଣଙ୍କ ପାଇଁ କିଛି ମହିଳାମାନଙ୍କ ପାଇଁ କାମ କରିବେ?
ନିଶ୍ଚିନ୍ତ ଭାବେ, କାହିଁକି ନା ଗୋଟେ ମହିଳା ଯେତେବେଳେ ବାପା ଘର ଛାଡ଼ି ଶାଶୁଘର ଯାଇଥାଏ, ତାର ଯୋଉ ଭଲ ପାଇବାଟା ରହିଯାଇଥାଏ, ସେ ବହୁତ ଭଲ ଭାବରେ ମୁଁ ମୋର ଯେତିକି ଭାବିପାରୁଛି ଯେ ସେ ବହୁତ ଭଲ ଭାବରେ ବାପ ଘରର ଲୋକମାନଙ୍କ ସେବା କରିବେ ବୋଲି ଏତିକି ମୋର ବହୁତ ବିଶ୍ୱାସ ଅଛି, ଯୋଉଥିପାଇଁ କି ଆମର ନବୀନ ପଟ୍ଟନାୟକ ମହିଳାଙ୍କୁ ଗୋଟେ ଏତେ ସୁଯୋଗ ଦଉଛନ୍ତି। ଆମେମାନେ ବହୁତ ଗର୍ବିତ, ଆଉ ଆମର ଭାଷା ନାହିଁ, ବହୁତ ଖୁସି ଲାଗୁଛି।
ତେବେ ସେ ତାଙ୍କର ପ୍ରତିକ୍ରିୟା କହିଲେ କି ତାଙ୍କ ପାଖରେ ଏତେ ମାତ୍ରାରେ ଖୁସି ଅଛନ୍ତି ଯେ ସେ ତାଙ୍କ ପାଖରେ କୌଣସି ଭାଷା ନାହିଁ ଏ ଖୁସିକୁ ଜାହିର କରିବା ପାଇଁ। ନିଶ୍ଚିତ ପକ୍ଷେ ଏହା ସିଧାସଳଖ ଚିତ୍ର ଆପଣଙ୍କୁ ଦର୍ଶାଉଛି କି ବର୍ଷା ବରିହାଙ୍କୁ କେତେ ମାତ୍ରାରେ ଲୋକମାନେ ପସନ୍ଦ କରୁଛନ୍ତି। ତେବେ କିଛି କ୍ଷଣ ମଧ୍ୟରେ ବର୍ଷା ବରିହା ପହଞ୍ଚିବେ, ଆମେ ତାଙ୍କଠୁ ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ତାଙ୍କର କ'ଣ ମତ ରହିଛି, ଲୋକମାନଙ୍କର ତାଙ୍କୁ ଲୋକମାନେ କିପରି ଗ୍ରହଣ କରୁଛନ୍ତି, ବିଭିନ୍ନ ପଞ୍ଚାୟତରେ ଯେଉଁ ବୁଲୁଛନ୍ତି ସେ କିପରି ରହୁଛି, ତାଙ୍କଠୁ ବି ସିଧାସଳଖ ପ୍ରତିକ୍ରିୟା ନେବା।
ମମତା ଦେଲା ରୋଗୀ ଲାଗି ନିରାମୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଲା ଦିନୁ ତୁଟିଗଲା ସବୁ ଭୟ। ଆରେ ବିଜୟ ବାବୁକେ ଯୁଡ଼େ ହେଉଛେ ପଦମପୁରର ମାଟି ପାଣି, ତାଙ୍କର ଆଦର୍ଶେ ବର୍ଷା ପ୍ରାର୍ଥିନୀ ନେତ୍ରୀ ଭାରି ସ୍ୱାଭିମାନୀ। ସବୁ ଯୋଜନା ମିଳୁଛେ ଭାଇ ଜନମ ଠାରୁ ତ ଜୋଇ, ନବୀନଙ୍କ ପରି ମୁଖ୍ୟମନ୍ତ୍ରୀ ଯେ ସାରା ପୃଥିବୀରେ ନାହିଁ।
ବର୍ଷା ସିଂ ବରିହା ଆସି ପହଞ୍ଚି ଯାଇଛନ୍ତି ସଭାସ୍ଥଳରେ, ଲୋକମାନଙ୍କୁ ପାଖରେ ପହଞ୍ଚି ଯାଇଛନ୍ତି। ଏବେ ଟେମରି ଗ୍ରାମ ପଞ୍ଚାୟତରେ ବର୍ଷା ସିଂ ବରିହା ଏବେ ଲୋକମାନଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ସମୟ ଧରି ଅପେକ୍ଷା କରି ରହିଥିଲେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ଷା ସିଂ ବରିହା ଏବେ ଓହ୍ଲେଇ ଲୋକମାନଙ୍କ ପାଖରେ ପହଞ୍ଚିବେ। ତାଙ୍କୁ ସ୍ୱାଗତ କରିବା ପାଇଁ, ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନେ ଅତି ଉତ୍ସାହ ସହିତ ଜଗି ରହିଥିଲେ। ଏବେ ସେ ସମୟ ଅତିବାହିତ ହୋଇଛି, ବର୍ଷା ସିଂ ବରିହା ଏବେ ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଅଛନ୍ତି। ସିଂ ବରିହା ଏବେ ଓହ୍ଲେଇ ସାରିଛନ୍ତି। ବର୍ଷା ସିଂ ବରିହାକୁ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ଏବେ ବ୍ୟସ୍ତବହୁଳ ସମୟ ଭିତରେ ରହିଛନ୍ତି, ତେଣୁ ସେ ପ୍ରତିକ୍ରିୟା ଦେବାକୁ ସକ୍ଷମ ହୋଇପାରିନାହାନ୍ତି। ତଥାପି ଆମେ ତାଙ୍କଠୁ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ବର୍ଷା ବରିହା ଜିନ୍ଦାବାଦ! ବର୍ଷା ବରିହା ଜିନ୍ଦାବାଦ! ବର୍ଷା ବରିହା ଜିନ୍ଦାବାଦ! ବର୍ଷା ବରିହା ଜିନ୍ଦାବାଦ! ବିଜେପି!
କଣ କହିବେ ଆଜ୍ଞା, ଆପଣ ନିର୍ବାଚନୀ ଏଠି ଆମେ ଦେଖିଲୁ ବିଭିନ୍ନ ପଞ୍ଚାୟତରେ ଆପଣଙ୍କୁ ସ୍ୱାଗତ ଭଲ ରକମ କରାଯାଉଛି, ତ ଆପଣ କଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି?
ଆମର ଜାଣା ବି ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଆରମ୍ଭ କରିଛନ୍ତି, ଆମେ ସେ ବିକାଶ ଧାରାକେ ଆଗକେ ନେଇକି।
ତେବେ ଆପଣ ଦେଖିଲେ, ଇଏ ଥିଲେ ବର୍ଷା ବରିହା, ସେ ତାଙ୍କର ପ୍ରତିକ୍ରିୟା ରଖିଲେ, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାର କାର୍ଯ୍ୟକୁ ଆଗକୁ ବଢ଼ାଇବେ। ତେବେ ଦେଖାଯାଉ, ବିଭିନ୍ନ ପଞ୍ଚାୟତରେ ତାଙ୍କୁ ବିପୁଳ ସମର୍ଥନ ଦିଆଯାଉଛି। ଆମେ ଯାହା ଦେଖିବାକୁ ପାଇଲେ, ଲୋକମାନେ ତାଙ୍କୁ ବିପୁଳ ସମର୍ଥନ ଦେଇ, ସମ୍ବର୍ଦ୍ଧନା ଦେଇ ପାଛୋଟି ନେଉଛନ୍ତି। ତାଙ୍କ ଲୋକମାନଙ୍କର ସମର୍ଥନକୁ ପାଥେୟ କରି ଏ ନିର୍ବାଚନ ବୈତରଣୀକୁ ସେ ପାର କରିବେ ବୋଲି ପ୍ରକାଶ କରୁଛନ୍ତି। ପଦ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣ ଦେ, କାମୟାବ ଟିଭି।